ପଳାତକ ନୀରବ ମୋଦିଙ୍କ ଘନିଷ୍ଠ ସହଯୋଗୀ ଗିରଫ। ବହୁଚର୍ଚ୍ଚିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଋଣ ଜାଲିଆତି ମାମଲାରେ ସିବିଆଇକୁ ମିଳିଛି ବଡ଼ ସଫଳତା। ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ନୀରବ ମୋଦିଙ୍କ ଘନିଷ୍ଠ ସହଯୋଗୀ ସୁଭାଷ ଶଙ୍କରଙ୍କୁ ଗିରଫ କରିଛି ସିବିଆଇ। ବଗିଚାରେ ଶୌଚ ପାଇଁ ବାରଣ କରିବାରୁ ମାଲିକଙ୍କୁ ହତ୍ୟା। ବଗିଚାରେ ଶୌଚ ପାଇଁ ମନା କରିବାରୁ ମାଲିକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କଲା ଅଭିଯୁକ୍ତ। ଏଭଳି ଘଟଣା ଘଟିଛି ବୌଦ୍ଧ ଥାନା ଅନ୍ତର୍ଗତ ଖମାରୀପଡ଼ା ଗାଁରେ। ଭୋଡାଫୋନ୍ ଆଇଡିଆ ଓ ଏୟାରଟେଲକୁ ବଡ଼ ଆଶ୍ୱସ୍ତି, ବ୍ୟାଙ୍କ ଗ୍ୟାରେଣ୍ଟି ଫେରାଇଲେ ସରକାର। ଭୋଡାଫୋନ୍ ଆଇଡିଆ ଓ ଏୟାରଟେଲକୁ ବ୍ୟାଙ୍କ ଗ୍ୟାରେଣ୍ଟି ଫେରାଇଛନ୍ତି କେନ୍ଦ୍ର ସରକାର। ସର୍ବୋଚ୍ଚ ନ୍ୟାୟାଳୟ କେନ୍ଦ୍ର ଦୂରସଞ୍ଚାର ବିଭାଗ ଦ୍ୱାରା ଦାଖଲ ଏକ ସ୍ପଷ୍ଟୀକରଣ ଅନୁସାରେ ମନ୍ତ୍ରାଳୟ ବିଭିନ୍ନ ଟେଲିକମ୍ କମ୍ପାନୀକୁ ବ୍ୟାଙ୍କ ଗ୍ୟାରେଣ୍ଟି ଫେରସ୍ତ କରିଛନ୍ତି। ହାତରୁ ଗାଦି ଖସିବା ପରେ ତଥାପି ଆକ୍ଟିଭ ଇମ୍ରାନ ଖାନ। ଦାବି କଲେ ଶୀଘ୍ର ନିର୍ବାଚନ କର, କହିଲେ ଜାରି ରହିବ ବିକ୍ଷୋଭ। ଜୟପୁର ଜଗନ୍ନାଥ ସାଗରରେ ଭାସୁଛି ବ୍ୟକ୍ତିଙ୍କ ମୃତଦେହ। ମୃତ ବ୍ୟକ୍ତି ଜଣକ ହେଲେ ଶ୍ରୀକୃଷ୍ଣ ରାव। ରାଜଧାନୀରେ ଥମୁନି ହିଂସା। ଦୋକାନ ବନ୍ଦ କରି ଫେରୁଥିଲେ, ତିନୋଟି ବାଇକ୍ରେ 6 ଜଣ ଆସି କଲେ ଆକ୍ରମଣ। କୋର୍ଟରେ ହାଜର ହେଲେ ଡି ବ୍ରଦର୍ସ। ବୁଧବାର ମାମଲାର ପୁଣି ହେବ ଶୁଣାଣି। କଟକ ଜିଲ୍ଲା କୋର୍ଟରେ ହାଜର ହେଲେ ସୁଶୀଲ ଓ ସୁଶାନ୍ତ ଧଳସାମନ୍ତ। ଦୀପୁ ମଲ୍ଲିକ ଏବଂ ଓମ୍ ସ୍ୱାଇଁ ହତ୍ୟା ଘଟଣାରେ ସାକ୍ଷ୍ୟ ଗ୍ରହଣ ପାଇଁ ଦୁଇ ଭାଇଙ୍କୁ କୋର୍ଟ ହାଜର କରିଛି ପୋଲିସ। ରାସାୟନିକ ପ୍ଲାଣ୍ଟରେ ଅଗ୍ନିକାଣ୍ଡ, 6 ମୃତ। ଗୁଜରାଟ ଭରୁଚ ଜିଲ୍ଲାର ଏକ ରାସାୟନିକ କାରଖାନାରେ ସୋମବାର ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିରେ 6 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଭିମାନ ଟିଭି।